ଶତକ ମାରିଲେ, ହେଲେ ଦଣ୍ଡ ଭୋଗିଲେ ଋଷଭ ପନ୍ତ। ଜି ହଁ ଦର୍ଶକ ବନ୍ଧୁ, ଋଷଭ ପନ୍ତଙ୍କ ବିରୋଧରେ ଆକ୍ସନ ନେଲା ଆଇସିସି। ପଡ଼ିଆ ଭିତରେ କରିଥିଲେ ଏମିତି କିଛି ହରକତ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଜାରି ରହିଥିଲା ପ୍ରଥମ ଟେଷ୍ଟ ମ୍ୟାଚ୍। ଇଂଲଣ୍ଡ ମଜବୁତ ସ୍ଥିତିରେ ରହିଥିବା ବେଳେ ବ୍ୟାକଫୁଟକୁ ଚାଲି ଯାଇଥିଲା ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସର ଦ୍ୱିତୀୟ ଇନିଂସରେ ବି ଦମଦାର ବ୍ୟାଟିଂ କରିଥିଲା ଋଷଭ ପନ୍ତ। ଉଭୟ ଇନିଂସରେ ଶତକ ଇନିଂସ ଖେଳିଥିବା ଏବଂ ଦଳକୁ ମଜବୁତ ସ୍ଥିତିରେ ରଖିଥିଲେ ପନ୍ତ। ତେବେ ତୃତୀୟ ଦିନ ଖେଳ ବେଳେ ଏମିତି କିଛି କରିଥିଲେ ପନ୍ତ, ଯାହାକୁ ନେଇ ତାଙ୍କୁ ତାଗିଦ କରିଛି ଆଇସିସି। ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅସହମତି ଦର୍ଶାଇଥିବା ଏବଂ ପଡ଼ିଆରେ ଅଜବ ହରକତ କରିଥିବାରୁ ଖପା ହୋଇଥିଲେ ଆନ୍ତର୍ଜାତିକ କ୍ରିକେଟ ପରିଷଦ ବା ଆଇସିସି। ଆଇସିସି ଆଚାର ସଂହିତା 1ର ଉଲ୍ଲଂଘନ କରିଛନ୍ତି ଋଷଭ ପନ୍ତ। ବଲରେ କୌଣସି ତ୍ରୁଟି ଥିବା ଦର୍ଶାଇ ବଲ୍ ବଦଳାଇବା ପାଇଁ ଅମ୍ପାୟାରଙ୍କୁ ଅପିଲ କରିଥିଲେ ପନ୍ତ। କିନ୍ତୁ ଏଥିରେ ରାଜି ହୋଇନଥିଲେ ପଡ଼ିଆ ଅମ୍ପାୟାର, ଯାହାକୁ ନେଇ ରାଗି ଯାଇଥିଲେ ଋଷଭ ପନ୍ତ। ଏହି ବୟାନରେ ଆଇସିସି କହିଛି ଯେ ଋଷଭ ପନ୍ତ ଆଇସିସିର ଅନୁଚ୍ଛେଦ 2.8ର ଉଲ୍ଲଂଘନ କରିଛନ୍ତି, ଯାହାକି ଆନ୍ତର୍ଜାତୀୟ ନିୟମ ବାହାରେ। ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଅସହମତି ଦର୍ଶାଇଥିବା କାରଣରୁ ପନ୍ତଙ୍କ ଅନୁଶାସନାତ୍ମକ ରେକର୍ଡରେ ଗୋଟିଏ ଡିମେରିଟ୍ ଅଙ୍କ ମଧ୍ୟ ଯୋଡ଼ାଯାଇଛି। ତେବେ ଘଟଣା ପରେ ଆଇସିସି ପକ୍ଷରୁ କୌଣସି ଶୁଣାଣି ହୋଇନଥିଲା, କାରଣ ପନ୍ତ ନିଜ ଦୋଷ ସ୍ୱୀକାର କରିନେଇଥିବା ଜଣାପଡ଼ିଛି, ଯାହାଫଳରେ ଆଉ ଶୁଣାଣି କରିବାର ଆବଶ୍ୟକତା ନାହିଁ ବୋଲି ଆଇସିସି ପକ୍ଷରୁ କୁହାଯାଇଛି। ଆଇସିସିର ଲେଭେଲ 1 ଅପରାଧ ଅତି କମ୍ ଦଣ୍ଡ କେବଳ ଖେଳାଳିଙ୍କ ଚେତାବନୀ ଦିଆଯାଇଥାଏ। ସେହିଭଳି ଅତି ବେଶୀରେ ଖେଳାଳିଙ୍କ ମ୍ୟାଚ୍ ଫିସ୍ର 50% କାଟି ଦିଆଯାଇଥାଏ, ଆଉ ପନ୍ତଙ୍କ କେବଳ ଚେତାବନୀ ଦିଆଯାଇଥାଏ। ତେବେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ କମାଲ କରିଛନ୍ତି ଋଷଭ ପନ୍ତ। ଦୁଇଟି ଯାକ ଇନିଂସରେ ଶତକ ଇନିଂସ ଖେଳି ନିଜକୁ ପୁଣି ଜଣେ ଦକ୍ଷ ବ୍ୟାଟର ଭାବେ ପ୍ରମାଣିତ କରିଛନ୍ତି ସେ। ପ୍ରଥମ ଇନିଂସରେ 134 ରନ୍ ଏବଂ ଦ୍ୱିତୀୟ ଇନିଂସରେ 198 ରନ୍ ଏକ ଇନିଂସ ଖେଳିଥିଲେ, ଯାହାକି ଭାରତୀୟ ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲା। ଏକମାତ୍ର ବ୍ୟାଟର ଭାବେ ଇଂଲଣ୍ଡ ମାଟିରେ ଦୁଇଟି ଯାକ ଇନିଂସରେ ଶତକ ଇନିଂସ ଖେଳିଥିବା ରେକର୍ଡ କରିଛନ୍ତି ଋଷଭ ପନ୍ତ। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଋଷଭ ପନ୍ତଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି କି ଋଷଭ ପନ୍ତଙ୍କ ବିରୋଧରେ ଆକ୍ସନ ନେବାକୁ ଯାଉଛି ଆଇସିସି। ପଡ଼ିଆ ଭିତରେ କରିଥିଲେ କିଛି ଏମିତି ଆକ୍ସନ, ଯିଏକି ଦୁଇଟି ଶତକ ମାରିଥିଲେ, କିନ୍ତୁ ଦଣ୍ଡ ଭୋଗିବେ ଆଇସିସିରୁ। ଜି ଦର୍ଶକ ବନ୍ଧୁ, ବଲ୍ ଚେଞ୍ଜ କରିବା ପାଇଁ ସେ ଅମ୍ପାୟାରଙ୍କୁ କିଛି କହିଥିଲେ, କିନ୍ତୁ ଅମ୍ପାୟାର ଯେତେବେଳେ ବଲ୍ ଚେକ୍ କରିଥିଲେ, ବଲ୍ରେ କିଛି ତ୍ରୁଟି ନଥିବା ଦେଖାଇ ଅମ୍ପାୟାର ବଲ୍ ଫେରାଇ ଦେଇଥିଲେ। ତ ଏଥିରେ ଖପା ହେଇ ବଲ୍ଟିକୁ ଫୋପାଡ଼ି ଦେଇଥିଲେ ଋଷଭ ପନ୍ତ ବା ନାରାଜ ଥିଲେ। ସେଥିପାଇଁ ଆଇସିସି ତାଙ୍କୁ ତାଗିଦ କରିଥିଲା, ଆଉ ସେଥିରେ ମଧ୍ୟ ସହମତ ହେଇକି ଋଷଭ ପନ୍ତ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ। ତ ସେଥିପାଇଁ ଆଇସିସି ତରଫରୁ ତାଙ୍କୁ କୌଣସି ଦଣ୍ଡ ଦିଆଯାଏ ନାହିଁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।